Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିରେ ଯେତେ ବି ସବୁ ପାଠ ରହିଅଛି, ସେଇ ସମସ୍ତ ପାଠର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିଛି। ଯଦି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ କିମ୍ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଜାଣିପାରିବେ ତୁମମାନଙ୍କ ଓଡ଼ିଆ ଇଲେକ୍ଟିଭରେ କେମିତି ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଅଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଇଟା ହେଉଛି +3 first semester Odia G important selection long question, ବଛା ବଛା ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଏବଂ ଆପଣମାନଙ୍କର ଗୋଟିଏ ପ୍ରଶ୍ନକୁ ରହିବ 15 ମାର୍କ ଲେଖାଏ। ତ ଆପଣମାନଙ୍କର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କର। ତ ମୁଁ ତୁମମାନଙ୍କୁ ଏଠାରେ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ୍ କହୁଛି, ସବୁ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି ଏବଂ ଏଇ କ୍ୱେଶ୍ଚନ୍କୁ ଛାଡ଼ି ଅନ୍ୟ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ ତୁମ ଏକ୍ଜାମ୍ରେ। ତ ମୁଁ ତୁମମାନଙ୍କୁ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ସବୁ ଆପଣମାନେ ନୋଟ୍ କରିକି ଲେଖି ନିଅନ୍ତୁ ଏବଂ ଯାହା ବି କ୍ୱେଶ୍ଚନ୍ ତୁମମାନଙ୍କୁ କହୁଛି, ତାର ଆନ୍ସର୍ ଖୋଜିକି ସବୁ ପ୍ରାକ୍ଟିସ୍ କରିନିଅନ୍ତୁ, ଯାହା ଦ୍ୱାରା କି ତୁମେମାନେ ଏଇ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିରେ ଭଲ ମାର୍କ ରଖିପାରିବ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଗଣମାଧ୍ୟମର ପ୍ରକାରଭେଦ ସଦୃଷ୍ଟାଂଶ ଆଲୋଚନା କର। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ପରିଭାଷା, ପରିସର ଓ ପ୍ରକାର୍ଯ୍ୟ ନିରୂପଣ କର। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସ୍ତମ୍ଭ ଲିଖନର ପ୍ରକାରଭେଦ ଦର୍ଶାଅ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଫିଚରର ସଂଜ୍ଞା, ସ୍ୱରୂପ ଓ ଲିଖନ ବିଧି ଉଲ୍ଲେଖ କର। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନ ବାସ୍ତବରେ ଏକ କଳା ଓ ସାହିତ୍ୟ, ଏ ଉକ୍ତି ଯଥାର୍ଥତା ନିରୂପଣ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ରହିଅଛି, ସ୍ତମ୍ଭ ରଚନା କ'ଣ, ଏହାର ବିଶେଷତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଯଦି ତୁମେମାନେ ମୁଁ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ୍ କହୁଛି, ଏଇ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ପାଇବାକୁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ର କେତୋଟି ଆନ୍ସର୍ ମୁଁ ଡିସ୍କସନ୍ କରିସାରିଛି, ଯାଇକି ଦେଖିନେବେ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପତ୍ର ଲିଖନର ସ୍ୱରୂପ ଓ ପ୍ରକାରଭେଦ ସଦୃଷ୍ଟାଂଶ ବ୍ୟାଖ୍ୟା କର। ତାପରେ ଆପଣମାନଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଗଣମାଧ୍ୟମ କ'ଣ, ବିବିଧ ଗଣମାଧ୍ୟମର ସ୍ୱରୂପ ଦର୍ଶାଅ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଫିଚରର ପ୍ରକାରଭେଦ ଦର୍ଶାଇ ଏସବୁ ଲେଖିବା ବେଳେ କି କି ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ ଉଲ୍ଲେଖ କର। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ତ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ତୁମ ସାଙ୍ଗସାଥିମାନେ କିଏ ଯଦି ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପଲିଟିକାଲ ସାଇନ୍ସ ଜିର ମଧ୍ୟ କ୍ଲାସ୍ ଉପଲବ୍ଧ ହେଉଛି। ତ ଦୟାକରି ଏଇ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟି ତୁମ ସେଇ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପତ୍ର ଲିଖନର ପ୍ରକାରଭେଦ ସଦୃଷ୍ଟାଂଶ ଦର୍ଶାଅ। ତାପରେ ଆପଣମାନଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ପତ୍ର ଲିଖନ କହିଲେ କ'ଣ ବୁଝ, ଏହାର ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ ତୁମମାନଙ୍କ ଓଡ଼ିଆ ଜି କିମ୍ବା ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ଯେତେ ସବୁ ପାଠ ରହିଅଛି, ସେଇ ସମସ୍ତ ପାଠର କେତୋଟି ବଛା ବଛା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତ ସେଇ ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିଲି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ।